ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଅପ୍ରେଲ 2026 ପ୍ରତ୍ୟେକ ସିଂହ ରାଶି, ସିଂହ ଲଗ୍ନ, ନାମରାଶିରେ ସିଂହ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ? ସିଂହ ରାଶି, ଆପଣଙ୍କ ରାଶିର ରାଶ୍ୟାଧିପତି ଗ୍ରହରାଜ ରବି। ବର୍ତ୍ତମାନ ସମୟରେ ଆପଣଙ୍କ ରାଶିରେ ଶନିକଣ୍ଟକ ଏବଂ ବୃହସ୍ପତି ଆପଣଙ୍କ ରାଶି ପାଇଁ ଏକାଦଶ ଭାବରେ ଗୋଚର କରୁଛନ୍ତି, ଯାହାକି ଶୁଭ ଗୋଚର। ତେଣୁ ମାସ ଅପ୍ରେଲ ଆପଣଙ୍କ ରାଶି ନକ୍ଷତ୍ର ପାଇଁ କିପରି ରହିବ ସର୍ବପ୍ରଥମେ ଜାଣିବା ଏବଂ ଆପଣ କ'ଣ ଉପାୟ କରିବେ ମାସଟିକୁ ସର୍ବୋତ୍ତମ କରିବା ପାଇଁ ତାହା ମଧ୍ୟ ଜାଣିବା ଏବଂ କେଉଁ ଦିଗରୁ ଆପଣଙ୍କୁ ସଫଳତା ମିଳିବ, କେଉଁ ଦିଗରୁ ବିଫଳତା ମିଳିବ, ଏ ସମସ୍ତ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସିଂହ ରାଶି, ଏ ରାଶି ଏକ ଜିଦଖୋର ପ୍ରକୃତିର ରାଶି। ଏ ରାଶି ଅଗ୍ନି ତତ୍ତ୍ୱର ରାଶି। ମଘା, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି ତିନୋଟି ନକ୍ଷତ୍ର ସିଂହ ରାଶିର। 10/5, 11/5, 12/5। 10/5 କେତୁ ଆପଣଙ୍କ ରାଶିର ଅଧିପତି, ନକ୍ଷତ୍ରାଧିପତି। ପୂର୍ବା ଫାଲ୍ଗୁନି ଶୁକ୍ର ଆପଣଙ୍କ ରାଶିର ନକ୍ଷତ୍ରାଧିପତି ଏବଂ ଉତ୍ତରା ଫାଲ୍ଗୁନି ରାଶି ସ୍ୱାମୀ ରବି ଆପଣଙ୍କ ରାଶିର ନକ୍ଷତ୍ରାଧିପତି। ତେଣୁ ସିଂହ ରାଶି ବ୍ୟକ୍ତିବିଶେଷ ମାନେ ନିଜ ଜୀବନରେ ସଫଳତା ଏବଂ ବିଫଳତା ଉଭୟ ପ୍ରାପ୍ତ କରନ୍ତି। ଏମାନେ ବଡ଼ ଜିଦଖୋର ପ୍ରକୃତିର। ଏମାନେ ଯେଉଁ ଜିନିଷଟିକୁ କରିବାକୁ ଚାହିଁବେ, ଯେପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ଏମାନେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଏମାନେ କଦାପି ନିଶ୍ୱାସ ନିଅନ୍ତି ନାହିଁ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏମାନେ ସଦା ସର୍ବଦା ଚେଷ୍ଟା ଜାରି ରଖନ୍ତି। ଏ ମାସଟି ସିଂହରାଶି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ବେପାର କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ସାମାନ୍ୟ ଲାଭ ପ୍ରାପ୍ତି କରିବାର ଯୋଗ ରହିଛି। ଆପଣଙ୍କୁ ସାମାଜିକ କ୍ଷେତ୍ରରେ ସଫଳତା ମିଳିବ। ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ନୂତନ ଦାୟିତ୍ୱ ପ୍ରାପ୍ତି କରିବାର ଯୋଗ ରହିଛି ଏବଂ ବିଶେଷ କରି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ହାର୍ଡ ୱାର୍କ କରିବାର ଆବଶ୍ୟକତା ରହିଛି। କଠିନ ପରିଶ୍ରମ କରିବା ଦ୍ୱାରା ହିଁ ଆପଣ ସଫଳତା ପ୍ରାପ୍ତି କରିବେ, ଏହା ନିଃସନ୍ଦେହ। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ଡେଡିକେଟେଡ୍ ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଅର୍ଥ ବ୍ୟୟର ଯୋଗ ସୃଷ୍ଟି ହେବ। କୌଣସି ଧର୍ମ କାର୍ଯ୍ୟରେ ସାମିଲ ହେବାର ଯୋଗ ରହିଛି, ଅଂଶଗ୍ରହଣ କରିବାର ଯୋଗ ରହିଛି। ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବାର ଯୋଗ ରହିଛି ଏବଂ ଆପଣଙ୍କୁ ଏ ମାସରେ ମିଥ୍ୟା ଅପବାଦ, ଅପନିନ୍ଦା ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବାର ଯୋଗ ରହିଛି। ଶତ୍ରୁ ଆପଣଙ୍କୁ କଷ୍ଟ ଦେବେ, ଏହା ନିଃସନ୍ଦେହ। ତେଣୁ ଜଗି ରହି ଲୋକମାନଙ୍କ ସହିତ ଚଳପ୍ରଚଳ ହେବା ଉଚିତ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଚିନ୍ତିତ ରହିବେ, ବିଚଳିତ ରହିବେ ଏବଂ ସଠିକ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବା ବା ଶିକ୍ଷା କ୍ଷେତ୍ର ପ୍ରାପ୍ତି କରିବାରେ ବାରମ୍ବାର ବାଧା ସୃଷ୍ଟି ହେବ। ସିଂହରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଏ ମାସରେ ସେପରି କୌଣସି ଆଖି ଦୃଶ୍ୟା ସଫଳତା ପ୍ରାପ୍ତି କରିବାର ଯୋଗ ନାହିଁ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ପୂଜନ କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ନାମ ପଠନ କରନ୍ତୁ, ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକାଂଶରେ ସଫଳତା ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।